ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର ଆଉ ଆଇଁଷ ପାଣି ଟିକେ ନହେଲେ କ'ଣ ହେବ? ସେଥିପାଇଁ ମାଛ ଗୋଟେ ଧରା ହେଲା। ଆଉ ମୁଁ ଆଜି ଟିକେ କହିଲି, ବୋଉ ମୁଁ ଟିକେ ବାଗେଇବି ବୋଲି। ଦେଖନ୍ତୁ, ମୁଁ କେତେ ସୁନ୍ଦର ବାଗେଇଦେଲି ଆଉ ମୋ ଶାଶୁମା ବହୁତ ଖୁସି ହେଇଗଲେ। ଦେଖନ୍ତୁ, ମାଛ ତରକାରୀ କେତେ ସୁନ୍ଦର ଭାବରେ କରିଦେଲି। ଯେଉଁମାନେ ଖାଇବ ଜଲ୍ଦି ପଳେଇ ଆସ। ଆଉ ଦେଖନ୍ତୁ, ଆମର ମସଲା ମସଲି ସବୁ ମୁଁ ରେଡ଼ି କରିଦେଲି। ଘାଣ୍ଟିଲି, ଘାଣ୍ଟିଲି, ଘାଣ୍ଟିଲି। ମସଲା ମସଲି ଘାଣ୍ଟିବା ସରିଲା ପରେ ଆଜି ଟିକେ ମନେ ପଡ଼ିଲା ଦହି ମାଛ କରିବାର ଥିଲା। ଆମର ତ ଦହି ଥିଲା, ସେଥିପାଇଁ ମୁଁ ଟିକେ ଦହି ମାଛ କରିବି ବୋଲି ଭାବିଲି। ତାପରେ ମସଲା ହେଇସାରିଲା ପରେ ଦେଖନ୍ତୁ, ଆମ ବୋଉ ଦହି ଦେଇ ଦେଇଥିଲେ। ମୁଁ କେତେ ସୁନ୍ଦର ଭାବରେ ତାକୁ ଘାଣ୍ଟିଲି, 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 ଘାଣ୍ଟିଲି। ହେଇଗଲା ଆମର ଦହି ମାଛ। କେମିତି ଲାଗୁଛି କହିବେ। ଦେଖନ୍ତୁ, ଦହି ଫୁଟି ସାରିଲା ପରେ ମାଛ ପକାଇବେ। ଏଇଟା କିନ୍ତୁ ମନେ ରଖିଥିବେ, ନହେଲେ ସେ ଦହି ପୁରା ବେକାର ହେଇଯିବ। ଆଉ ଲାଷ୍ଟରେ ଗରମ ମସଲା ଟିକେ ପକାଇ ଦେଇକି କାଢ଼ି ଆଣିବେ। ଖାଇ ପିଇ ସାରି ମୁଁ ବାହାରି ପଡ଼ିଲି ଟିକେ ରିଲ୍ସ କରିବା ପାଇଁ। ଚାଲନ୍ତୁ ରିଲ୍ସ କରି ଦେଖିବା। ଆମ ଘଟ ଆସୁଛନ୍ତି। ଘଟ ଆମର କେମିତି ନାଚୁଛନ୍ତି ଦେଖନ୍ତୁ।
ଚୁଳି ପାହାଡ଼ ଗଡ଼ ଚହରି ଚୁଳି।